ଦେଶରେ ସାମାଜିକ ବିକାଶ ଓ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଜ୍ଞାନ ହେଉଛି ମୂଳ ସମ୍ବଳ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶନିବାର କିଟ୍ ବିଶ୍ୱବିଦ୍ୟାଳୟର 18ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଜ୍ଞାନ ବିପ୍ଳବ ଆମ ଜୀବନର ପ୍ରତ୍ୟେକଟି ଦିଗକୁ ଏକ ସ୍ୱତନ୍ତ୍ର ରୂପ ଦେଇଥାଏ। ବର୍ତ୍ତମାନର ଜ୍ଞାନ ଯୁଗ ନୂତନ ସର୍ଜନା ଓ ଚିନ୍ତାଧାରାକୁ ପୁରସ୍କୃତ କରିଥାଏ। ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ କହିଥିଲେ, ବର୍ତ୍ତମାନ ସମୟରେ ବିଶ୍ୱର ଷ୍ଟାର୍ଟଅପ୍ ଇକୋସିଷ୍ଟମରେ ଭାରତ କ୍ଷିପ୍ର ଗତିରେ ଯୋଗଦାନ କରିଚାଲିଛି। ଗତ 25 ବର୍ଷ ମଧ୍ୟରେ ଦେଶର ବୈଷୟିକ ଓ ବୃତ୍ତିଗତ ଶିକ୍ଷାରେ କିଟ୍ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛି। ଅଳ୍ପ ସମୟ ମଧ୍ୟରେ କିଟ୍ ଆମେରିକାର ଆବେଟ୍ ସ୍ୱୀକୃତି ସହ ବିଭିନ୍ନ ଅନ୍ତର୍ଜାତୀୟ ଓ ଜାତୀୟ ସ୍ୱୀକୃତି ଲାଭ କରିପାରିଛି। ଶିକ୍ଷା ସହ କ୍ରୀଡ଼ା ଓ ସମାଜସେବା କ୍ଷେତ୍ରରେ ମଧ୍ୟ କିଟ୍ର ଉଲ୍ଲେଖନୀୟ ଅବଦାନ ରହିଆସିଛି। ଶିକ୍ଷା କ୍ଷେତ୍ରରେ ଅସମାନତା ଦୂର କରିବାରେ କିଟ୍ ଉଲ୍ଲେଖନୀୟ ଅବଦାନ ରଖିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
In the last 25 years, KIIT has carved a niche for itself in the realm of technical and professional education in the country. In a short period of time, KIIT has achieved many milestones by getting prestigious national and international accreditations, including the recognition from Accreditation Board for Engineering and Technology, USA. It also stands out in community outreach programs and has become impressive progress in reducing inequalities in the field of education. KIIT's contribution to sports is noteworthy. Currently, we are living in a geo-economic world. Knowledge is recognized as a key resource for achieving economic growth and social development. Knowledge revolution has shaped every aspect of our lives. The current knowledge age rewards ideas and innovation.
ଗୁଏତମାଳାର ବିଶିଷ୍ଟ ସମାଜସେବୀ ତଥା ଶାନ୍ତି ନୋବେଲ ବିଜୟିନୀ ଡକ୍ଟର ରିଗୋବେର୍ତା ମେଞ୍ଚୁ ତୁମ୍ ଭର୍ଚୁଆଲରେ ଛାତ୍ରଛାତ୍ରୀଙ୍କୁ ଦୀକ୍ଷାନ୍ତ ଅଭିଭାଷଣ ଦେଇଥିଲେ। ଜଣେ ନେତା ହେବା ପାଇଁ ଜଣେ ଭଲ ମଣିଷ ହେବା ସହ ବୈଷୟିକ ଜ୍ଞାନର ଆବଶ୍ୟକତା ରହିଛି। ବୈଷୟିକ ଜ୍ଞାନର ବିନିଯୋଗ କରି ମାନବିକତାର ସହ ବିଶ୍ୱକୁ ନେତୃତ୍ୱ ଦେଇପାରିବ ବୋଲି ସେ କହିଥିଲେ। ଦେଶ ସଶକ୍ତ ହେବା କ୍ଷେତ୍ରରେ ଶିକ୍ଷା ହେଉଛି ଏକ ମାଧ୍ୟମ ବୋଲି କହିଥିଲେ କିଟ୍ ବିଶ୍ୱବିଦ୍ୟାଳୟ କୁଳାଧିପତି ଅଶୋକ କୁମାର ପରିଜା। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇ ନିଜ ନିଜ କ୍ଷେତ୍ରରେ ଅଗ୍ରସର ହେବା ସହ ସର୍ବଦା ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବାକୁ ପରାମର୍ଶ ଦେଇଥିଲେ।
My advice would be employ the knowledge and skills you have gained here and use them to become the best version of yourself. Professional sphere is not very easy, it's very tough, and you have to trust yourself and believe that what you are doing is correct. There are going to be many difficult decisions, but don't let that hold you back.
ପିଲାମାନେ ମଧ୍ୟ ବହୁତ ଉତ୍ସାହିତ। ତା ଛଡ଼ା ଆପଣଙ୍କର ତିନୋଟି ଦେଶରୁ ଆସିଛନ୍ତି, ନରୱେ କୁହନ୍ତୁ, ଜର୍ମାନ କୁହନ୍ତୁ, ୟୁକେ କୁହନ୍ତୁ, ତିନୋଟି ଦେଶରୁ ମେମ୍ବର ଅଫ୍ ପାର୍ଲାମେଣ୍ଟ ମଧ୍ୟ ଆସିଛନ୍ତି ଅତିଥି ହିସାବରେ ଏବଂ ଡକ୍ଟର ଦୀପା ମଲ୍ଲିକଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତେ ମଞ୍ଚାସୀନ ଅଛନ୍ତି। ଏବଂ ଏହି ଉପଲକ୍ଷେ ମୁଁ ଆମର ସମସ୍ତ ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ତାଙ୍କର ଦିନ, କାରଣ କନଭୋକେସନଟା ହେଉଛି ପିଲାଙ୍କର ଦିନ ଏବଂ ଆମେ ସମସ୍ତେ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାକୁ ଆସିକିରି ଆଜି ମୁଖ୍ୟ ଅତିଥି ହିସାବରେ ତାଙ୍କର ଭାଷଣ ଦେଇକିରି ପିଲାଙ୍କୁ ଆଶୀର୍ବାଦ କରିକିରି ଯାଇଛନ୍ତି।
ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଥିଲା। ବ୍ରିଟିଶ ପାର୍ଲାମେଣ୍ଟ ସାଂସଦ ଜନ୍ ଡେସମଣ୍ଡ ଫୋର୍ବସ ଆଣ୍ଡରସନ୍, ୟୁରୋପିଆନ୍ ୟୁନିୟନ ସାଂସଦ ହିମାଂଶୁ ଗୁଲାଟି, ଜର୍ମାନୀର ବରିଷ୍ଠ ବୈଦେଶିକ ନୀତି ପରାମର୍ଶଦାତା ଆଣ୍ଡରେସ୍ ଜନ୍, ପାରା ଅଲିମ୍ପିକ୍ କମିଟି ଅଫ୍ ଇଣ୍ଡିଆର ସଭାପତି, ଖେଳରତ୍ନ ଓ ଅର୍ଜୁନ ପୁରସ୍କାର ବିଜୟିନୀ ପଦ୍ମଶ୍ରୀ ଡକ୍ଟର ଦୀପା ମଲ୍ଲିକଙ୍କୁ ଡକ୍ଟରେଟ୍ ପ୍ରଦାନ କରାଯାଇଥିଲା। ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ପ୍ରତିନିଧି ଓ ଭାରତରେ ଅବସ୍ଥାପିତ ଏହାର ନିର୍ଦ୍ଦେଶକ ବିଶ୍ୱ ପାରାଜୁଲି, ମୁମ୍ବାଇସ୍ଥିତ ଆଫକନ୍ ଇନଫ୍ରାଷ୍ଟ୍ରକ୍ଚରର କାର୍ଯ୍ୟକାରୀ ଉପାଧ୍ୟକ୍ଷ କେ ସୁବ୍ରମଣ୍ୟମ ଏବଂ ଏସ୍ଏନ୍ ମହାନ୍ତି ଗ୍ରୁପ୍ ପରିଚାଳନା ନିର୍ଦ୍ଦେଶକ ପ୍ରବୋଧ ମହାନ୍ତିଙ୍କୁ ଚଳିତ ବର୍ଷ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଥିଲା।
Freedom truly means that we move to a country towards a new India where it is inclusive India, it is accessible India. And today, from here, I make an appeal to everyone, either on the dais Or all the students who are out there receiving their degrees and moving out into the world to ensure that the world is inclusive and it is meant for everyone. It offers equal opportunities. Be the creators of those opportunities and make it a better world, a cleaner world, a sustainable world, and a world where humanity is priority.
40 ବର୍ଷ ଧରିକି ଆମେ କେଉଁଝର ଏବଂ ସୁନ୍ଦରଗଡ଼ର ଟ୍ରାଇବାଲ୍ ଏରିଆରେ ଯେଉଁ କାମ କରୁଛୁ, ଶିଳ୍ପ ସାଙ୍ଗରେ ଜଡ଼ିତ ଥାଇ ସେଠିକାର ଯେଉଁ ଖଣି ଖାଦାନ ଦ୍ୱାରେ ଯେଉଁମାନେ ଆମର ଟ୍ରାଇବାଲ୍ସ ଅଛନ୍ତି, ତାଙ୍କର ଡେଭଲପମେଣ୍ଟ ପାଇଁ ଆମେ କରିଆସୁଛୁ ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ଯେଉଁ ଅଛି, ତା ସହିତ ଆମର ଏଫର୍ଟ ମିଶେଇ ଆମେ ଗୋଟେ ଟ୍ରାନ୍ସଫର୍ମେଟିଭ୍ ଚେଞ୍ଜ ଆଣିପାରୁଛୁ ସେମାନଙ୍କ ଲାଇଫ୍ ଆଣ୍ଡ ଲିଭିଂରେ। ସେଇଟା ଗୋଟେ କଥା, ବଡ଼ କଥା। ଏବଂ ତେଣୁ ଆଜି recognition to my and my organization's effort.
ଚଳିତ ବର୍ଷ 163 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ସମେତ ବିଭିନ୍ନ ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ 8123 ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହାସହ ଶ୍ରେଷ୍ଠତା ପ୍ରଦର୍ଶନ କରିଥିବା ତିନି ଜଣ ଛାତ୍ରଛାତ୍ରୀଙ୍କୁ ପ୍ରତିଷ୍ଠାତା ସ୍ୱର୍ଣ୍ଣ ପଦକ, 34 ଜଣଙ୍କୁ କୁଳାଧିପତି ସ୍ୱର୍ଣ୍ଣ ପଦକ, ନନୀବାଳା ସ୍ୱର୍ଣ୍ଣ ପଦକ, ଶ୍ରୀକୃଷ୍ଣ ଚନ୍ଦ୍ର ପଣ୍ଡା ସ୍ମାରକୀ ସ୍ୱର୍ଣ୍ଣ ପଦକ, ପିକେ ବଳ ସ୍ମାରକୀ ସ୍ୱର୍ଣ୍ଣ ପଦକ, ପିପିଏଲ୍ ସ୍ୱର୍ଣ୍ଣ ପଦକ ଏବଂ 30 ଜଣଙ୍କୁ କୁଳପତି ରୌପ୍ୟ ପଦକ ପ୍ରଦାନ କରାଯାଇଥିଲା।
I am very thankful and मैं ये बोलना चाहती हूँ कि मेहनत तो सारे स्टूडेंट्स ने की है और हम सब ने मुश्किलें लाइक फेस की है in life, right? But the point is, like, we have to be like a rubber ball and not a glass ball. Every time we get hit harder, we need to rise even higher, right?
I can say proudly that I am a KITian and I am very proud of my university. And to be honest, I didn't find any place other than this university which give you so many of the opportunities. Like I have been the co-author in the two of the internationally published book also.
Every time it's a great university, it's provide a great amount of opportunities to all the students in every field. So that's why I choose to be a KITian and I am very proud of it.
ସମାବର୍ତ୍ତନ ଉତ୍ସବରେ ଉପକୁଳାଧିପତି ପ୍ରଫେସର ସୁବ୍ରତ ଆଚାର୍ଯ୍ୟ, କୁଳପତି ପ୍ରଫେସର ସସ୍ମିତା ସାମନ୍ତ, କୁଳ ସଚିବ ଜ୍ଞାନରଞ୍ଜନ ମହାନ୍ତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଭୁବନେଶ୍ୱର ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।